ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ସିନେମା ଶମ୍ଭୁ ଆସିବା ପାଇଁ ଯାଉଛି। ଶମ୍ଭୁକୁ ନେଇ ବାସ୍ ଏତିକି କହିବି, ଓଡ଼ିଆ ସିନେମା, ଓଡ଼ିଆ ମାଟିର ସିନେମା, ଆମ ଭାଷାର ସିନେମା, ଆମ କଳା ସଂସ୍କୃତିର ସିନେମା, ତେଣୁ ନିହାତି ଦେଖିବା ଦରକାର।
ଏ ଏରିଆରେ ଗୋଟିଏ ମାତ୍ର ଡନ୍ ଖେଖେ ମରିବ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବ।
ତେଣୁ ନୂଆ ଟ୍ରେଣ୍ଡର ନାୟକ ହେଉଛନ୍ତି ଶୁଭମ। ତେଣୁ ଗୋଟେ ହିରୋ ଭିତରେ ମୁଁ ଯାହା ଖୋଜେ, ଗୋଟେ ଦର୍ଶକ ହିସାବରେ ମୁଁ ଯାହା ଖୋଜେ, ମୁଁ ଶୁଭମ ଭିତରେ ପାଇଛି। ସେଇ ଯାତ୍ରା ଭିତରେ ଦିଲ୍ଲୀପ ଭାଇ ଥରେ ପଚାରିଥିଲେ, କରିବ କି? ତେଣୁ ଯେତେବେଳେ ସିନେମା ପାଇଁ ଅଫର୍ ଆସିଥିଲା, ତାକୁ ନା କରିବାର କୌଣସି ଚାନ୍ସ ହିଁ ନାହିଁ। ମୁଁ ସୁଟିଂ ସାରିକି ଅପ୍ ଟୁ ସିନେମାର ଡବିଂ କାମ ସାରିବା ଭିତରେ ମୁଁ 42 ନା 44 ହଜାର ଟଙ୍କା ନେଇଛି। ହଁ, ଦର୍ଶକ ଯଦି ଚିନ୍ତା କରିବେ ଯେ ଏ ଜାଗାରେ ଅନୁଭବ ଭାଇ ଥିଲେ ଏହା କରିଥାନ୍ତେ, ଅରିନ୍ଦମ ଭାଇ ଥିଲେ ଏହା କରିଥାନ୍ତେ, ଖଟକା ଲାଗିବ ନା। ଏ ପିଲା ଏଇଟା କଲା, ଏ ପିଲା ଯଦି ଏଇ ଜାଗାରେ ଏଇଟା ରେକ୍ଟିଫାଏ କରିଥାନ୍ତା, ଏଇ ପିଲା ଆହୁରି ଭଲ କରିପାରିଥାନ୍ତା। ଆମକୁ ଏବେ ଏଇଟାକୁ ନେଇକି ଚାଲିବାର ଅଛି। ମୁଁ କହିବି ସବୁ ଗୋଟିଏ ଦିନ ଚାଲୁ, କିନ୍ତୁ ଯେତିକି ଦିନ ଚାଲୁଛି ଲୋକ ପାଇବା, ଲୋକମାନଙ୍କ ଭଲ ପାଇବା ଏମିତି ସାଉଣ୍ଡ ଯେମିତି ଦର୍ଶକ ଅନୁରୋଧ କରିବେ ଯେ ନା, ସିନେମା ପକାନ୍ତୁ, ଆମ ଓଡ଼ିଆ ସିନେମା ଦେଖିବା ଦରକାର।
ଏପଟେ ଶମ୍ଭୁ, ସେପଟେ ବଜରଙ୍ଗୀ, ଏପଟେ ରାବଣ। ଏ ଗୋଟେ ଲାଗୁନି ଭାଇ, ଗୋଟେ ମାନେ ସମସ୍ତେ ଟିକେ ଆଧ୍ୟାତ୍ମିକ ହେଇ ହେଇ ଆସୁଛନ୍ତି, ମାନେ କ'ଣ ପାଇଁ ଏତେ ସ୍ପିରିଚୁଆଲିଟି କାହିଁକି ଦେଖିବାକୁ ମିଳୁଛି ଇଣ୍ଡଷ୍ଟ୍ରିରେ, ମୁଁ ବୁଝିପାରୁନି।
ମୋର ବୋଧେ ଉପରକୁ ଯିବା ସମୟ ଆସିଗଲା ଭଗବାନଙ୍କ ନାଁରେ, ସେଥିପାଇଁ।
ବହୁତ ଜଲ୍ଦି ପ୍ରେକ୍ଷାଳୟକୁ ଶମ୍ଭୁ ଆସୁଛି। ଗୋଟେ ନୂଆ ନବାଗତ ହିରୋ ଆମ ସାମ୍ନାକୁ ଆସିବେ, ତାଙ୍କ ସହିତ ପୀୟୂଷ ତ୍ରିପାଠୀ, ମାନେ ଯାତ୍ରାରେ ଯିଏ ଅନେକ ଭଲ ପାଇବା ପାଇଛନ୍ତି, ସେ ଥିଏଟରରେ ଆମକୁ କେଉଁ ଭଳିଆ ଭଲ ପାଇବା ଲୋକ ତାଙ୍କୁ ଦେବେ, ସେଇଟା ଦେଖିବା। ମୋ ପାଖରେ ସେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଯାତ୍ରା ବିଷୟରେ ଆମେ ଅନେକ କଥା ହେଇଛନ୍ତି, କିନ୍ତୁ ଫିଲ୍ମ ଉପରେ ମୁଁ ପ୍ରଥମ ଥର ଆପଣଙ୍କୁ ପଚାରୁଛି। ଭାଇ, ମାନେ ଫିଲ୍ମକୁ ନେଇକି ଆପଣଙ୍କର କ'ଣ ମତାମତ କ'ଣ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଭଲ ଅଛ ମା? ସିନେମା ଶମ୍ଭୁ ଆସିବା ପାଇଁ ଯାଉଛି। ଶମ୍ଭୁକୁ ନେଇ ବାସ୍ ଏତିକି କହିବି, ଓଡ଼ିଆ ସିନେମା, ଓଡ଼ିଆ ମାଟିର ସିନେମା, ଆମ ଭାଷାର ସିନେମା, ଆମ କଳା ସଂସ୍କୃତିର ସିନେମା, ତେଣୁ ନିହାତି ଦେଖିବା ଦରକାର, ଭଲ ପାଇବା ନିହାତି ଦେବା ଦରକାର। ଏବେ ଟ୍ରେଣ୍ଡ ଚେଞ୍ଜ ହେଇଛି, ନବାଗତ ନାୟକମାନଙ୍କୁ ସମସ୍ତେ welcome କଲେଣି, ତେଣୁ ନବାଗତ ନାୟକଙ୍କୁ ନେଇ ସିନେମା, ତେଣୁ ଅନୁରୋଧ କରିବି ସିନେମାଟିକୁ ଦେଖନ୍ତୁ।
ଭାଇ, ଆପଣଙ୍କର ଯେଉଁ ଅଲଗା ଫିଲ୍ମସ୍ ଅଛି, ଯେମିତିକି ବିଦ୍ୟାରଣ୍ୟରେ ଆପଣ ଥିଲେ ବାବୁସାନଙ୍କ ସହିତ, ସେ ବି ଜଣେ ସୁପରଷ୍ଟାର ଥିଲେ, ତ ସୁପରଷ୍ଟାରଙ୍କର ଏବେ ବି ଅଛନ୍ତି, ତ ସୁପରଷ୍ଟାରଙ୍କ ସହିତ ଫିଲ୍ମ କରିବା ଆଉ ଗୋଟେ ନବାଗତ ନାୟକଙ୍କ ସହିତ ଫିଲ୍ମ କରିବାର ପାର୍ଥକ୍ୟ ଆପଣ କ'ଣ ବୋଲି ଦେଖିଲେ?
ମୁଁ ଖାଲି ବାବୁ ସାଙ୍ଗରେ ସିନେମା କରିନି, ବାବୁ ସାଙ୍ଗରେ ସିନେମା କରିଛି, ଅରିନ୍ଦମ ଭାଇଙ୍କ ସାଙ୍ଗରେ ସିନେମା କରିଛି, ଆଉ ଅନୁଭବ ଭାଇଙ୍କ ସାଙ୍ଗରେ ଆଗକୁ ସିନେମା କରିବି। ତେଣୁ ସେମାନେ ଅଲରେଡ଼ି ଷ୍ଟାର, ତାଙ୍କ ବିଷୟରେ କହିବାଟା କେବଳ ମିଡ଼ିଆରେ ବାହୁଲ୍ୟ ହେବ, ନହେଲେ ସେମାନେ ହେଉଛନ୍ତି ଷ୍ଟାର, ତାଙ୍କୁ ଲୋକ ଖୋଜନ୍ତି। କିନ୍ତୁ ଏବେ ଯେହେତୁ ନୂଆ ଟ୍ରେଣ୍ଡ ଆରମ୍ଭ ହେଲାଣି, ତେଣୁ ନୂଆ ଟ୍ରେଣ୍ଡର ନାୟକ ହେଉଛନ୍ତି ଶୁଭମ। ତେଣୁ ଗୋଟେ ହିରୋ ଭିତରେ ମୁଁ ଯାହା ଖୋଜେ, ଗୋଟେ ଦର୍ଶକ ହିସାବରେ ମୁଁ ଯାହା ଖୋଜେ, ମୁଁ ଶୁଭମ ଭିତରେ ପାଇଛି। ଲୁକ୍ସ ୱାଇଜ୍, ଫିଜିକ୍ ୱାଇଜ୍ ସବୁ ଓକେ, ଆକ୍ସନ୍ ହିରୋ ରେଡ଼ି। ତେଣୁ ସେମିତି କମ୍ପାରିଜନ୍ କରିବାଟା ଭୁଲ ହେବ, କାରଣ ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନେ ହେଉଛନ୍ତି ବହୁତ ବଡ଼ ବଡ଼ ଷ୍ଟାର। ତାଙ୍କ ସାଙ୍ଗରେ ବି କାମ କରିଛି, ଶୁଭମ ସାଙ୍ଗରେ ବି କାମ କରିଛି, ବହୁତ ଭଲ।
ତ ଆପଣ ପାର୍ଥକ୍ୟ ଦେଖନ୍ତିନି ଯେତେବେଳେ ସୁପରଷ୍ଟାର ମାନଙ୍କର ଅଫର୍ ଆସେ ଆଉ ଯେତେବେଳେ ନବାଗତ ନାୟକ ଜଣେ ଥାଏ, ସେତେବେଳେ ଆପଣଙ୍କ ମାଇଣ୍ଡରେ ଆସେ କି ଯେ ସୁପରଷ୍ଟାରଙ୍କ ସହିତ ଫିଲ୍ମ କଲେ ଫିଲ୍ମ ଚାଲିବ, ମୋତେ ବି ଲୋକ ଜାଣିବେ, ତ ଗୋଟେ ନବାଗତ ନାୟକକୁ ଏତେ ଲୋକ ଜାଣିନାହାନ୍ତି, ତାଙ୍କ ସହିତ ଫିଲ୍ମ କଲେ ମୋର ଲାଭଟା କ'ଣ ହେବ? ଆପଣ ଏଇଟା ଭାବିଥିଲେ କି ମାଇଣ୍ଡରେ?
ମୁଁ ଲାଭ ଅପେକ୍ଷା ବେଶୀ ଖୁସି ହେଇଯାଏ ଯେ ମୋ ପାଇଁ ସିନେମାରୁ ଅଫର୍ ଆସିଛି, ସେଇଟା ମୋତେ ବେଶୀ ଖୁସି ଲାଗେ।
କାହିଁକି ଭାଇ, ଅଫର୍ ଆସେନି କି ଆପଣଙ୍କୁ?
ଆସେନି କ'ଣ, କେହି ହଠାତ୍ ବିଲିଭ୍ କରିପାରନ୍ତିନି ଯେ ପୀୟୂଷ ଯାତ୍ରାରେ ଅଛି, ଯାତ୍ରାରୁ ଆସିକି ରାତି ଅନିଦ୍ରା ହେଇକି ପୁଣି କେମିତି ସମୟ ଦେବ। ତ ତେଣୁ କେବେ ଏ ସୁଯୋଗ ଆସେନି। ସେଇ ଯାତ୍ରା ଭିତରେ ଦିଲ୍ଲୀପ ଭାଇ ଥରେ ପଚାରିଥିଲେ, କରିବ କି? ତେଣୁ ଯେତେବେଳେ ସିନେମା ପାଇଁ ଅଫର୍ ଆସିଥିଲା, ତାକୁ ନା କରିବାର କୌଣସି ଚାନ୍ସ ହିଁ ନାହିଁ, ସିନେମା କରିଥିଲି।
ସମସ୍ତେ କୁହନ୍ତି ପୀୟୂଷ ତ୍ରିପାଠୀଙ୍କର ବଜେଟ୍ ବହୁତ ଅଧିକ ବୋଲି। ସେ କିଏ ଜାଣେ ଭାଇ, ସମସ୍ତେ ତ କୁହନ୍ତି, ଯାତ୍ରାରେ କୁହନ୍ତି, ଲାଷ୍ଟକୁ ମୁଁ ନ୍ୟୁଜ୍ରେ ବି ଶୁଣିଗଲି। ଫିଲ୍ମ ଭାଇ ଆପଣ କେମିତି କ'ଣ କରିଦେଲେ? କେତେ ଟଙ୍କା ନେଇକି ଭାଇ ଆପଣ ଫିଲ୍ମ କଲେ?
ଯଦି କହିବି ସାର୍, ମୁଁ କହିପାରିବି ନା?
ସତ କଥା କହିବାରେ କିଛି ଅସୁବିଧା ନାହିଁ। ଗଡ୍ ପ୍ରମିସ୍, ଯଦି ବିଶ୍ୱାସ କରିପାରିବେ, ମୁଁ ସୁଟିଂ ସାରିକି ଅପ୍ ଟୁ ସିନେମାର ଡବିଂ କାମ ସାରିବା ଭିତରେ ମୁଁ 42 ନା 44 ହଜାର ଟଙ୍କା ନେଇଛି।
ସବୁ ପାଇଁ?
ହଁ, ମୋତେ ସିନେମା କରିବାର ଅଛି ତ ପଇସାଟା ମ୍ୟାଟର କରେନି କେବେ ବି। କି ଆଉ 5-7 ହଜାର ଯଦି ବେଶୀ ନେଇଥିବି, 50,000 ଉପରକୁ ତ କେବେ ବି ବେଶୀ ନେଇନଥିବି। ବୁଝିପାରିଲେ ନା? ମୋତେ କାମ କରିବାର ଅଛି, ମୋତେ ଦର୍ଶକଙ୍କ ପାଖରେ ପହଞ୍ଚିବାର ଅଛି, ମୁଁ ସେତିକି ମୁଣ୍ଡରେ ରଖିଛି। ସମୟ ଆସିଲେ ଭଗବାନ ନିହାତି ଦେବେ, ଆଉ ଭଗବାନ ଯେତେବେଳେ ଦେବେ ଛପର ଫାଡ଼ିକି ଦେବେ।
ଆଚ୍ଛା, ଯେତେବେଳେ ଶମ୍ଭୁର ସୁଟିଂ ଚାଲିଥିଲା, ସେଟା 2 ବର୍ଷ ତଳେ, ସାୟଦ 2022 ଥିଲା ବୋଧେ। ହଁ, ତ ଏବେର ପୀୟୂଷ ତ୍ରିପାଠୀ ଆଉ 2022ର ପୀୟୂଷ ତ୍ରିପାଠୀଙ୍କ ଭିତରେ ଟିକେ ଡିଫରେନ୍ସ ଅଛି, କାହିଁକି ନା ଏବେ ପୀୟୂଷ ତ୍ରିପାଠୀଙ୍କର ଯେଉଁ ଟ୍ରେଣ୍ଡ ଅଛି, ବୋଧ ହୁଏ ସେତେବେଳେ ଜଷ୍ଟ ଟିକେ କମ୍ ଥିଲା, ଜଷ୍ଟ ଟିକେ ସାୟଦ କମ୍ ଥିବ ଭାଇ।
ସେଇଠୁ ଲୋକ ମୋତେ ଭଲ ପାଇବା ଦେବା ଆରମ୍ଭ କରିଥିଲେ, କାହିଁକି ନା
ଯେହେତୁ ଆରମ୍ଭ କରିଥିଲେ ଭାଇ, ସେଥିପାଇଁ ଆପଣ 44,000 ସାୟଦ ନେଲେ। ଯଦି ଆପଣଙ୍କୁ ଏବେ ଶମ୍ଭୁର ଆସିଥାନ୍ତା ମାନେ ଅଫରଟା, ଆପଣ କେତେ ଟଙ୍କା ନେଇଥାନ୍ତେ?
ଶମ୍ଭୁ କଥା ତ ଆସିନି, ଆଉ ଯାହା ସବୁ ଅଫର୍ ଆସିଛି ସେମିତି ପଇସା ଆଡ଼େ କେହି ଯାଇନାହାନ୍ତି ବର୍ତ୍ତମାନ ଯାଏ।
କେହି ଯାଇନାହାନ୍ତି, ତାମାନେ ଭାଇ ଫାଇନାଲ ହେଇନି କିଛି?
ହଁ, ଫାଇନାଲ୍ ହେଇଛି। ମୁଁ ବା କହିଲି, ମୋ ପାଇଁ ପଇସା ମ୍ୟାଟର୍ କରେନି କାମ କରିବାରେ। ମୁଁ ଯେତିକି ମ୍ୟୁଜିକ୍ ଭିଡ଼ିଓ ବି କରିଛି, ଆପଣ ତାଙ୍କ ପ୍ରଡ୍ୟୁସରଙ୍କୁ ପଚାରିବେ, ମୁଁ ସବୁବେଳେ କହେ ଆପଣ କାମ କରନ୍ତୁ, ମୋତେ କାମ ମିଳିଛି, ମୁଁ କାମ କରିବି। ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ମୁଁ ସେଇଥିରେ କମ୍ଫର୍ଟେବଲ୍।
ଯେତେବେଳେ ଭାଇ ଗୋଟେ ଫିଲ୍ମ ଆସେ, ମାନେ ମୁଁ ମୋ ସହିତ ମୁଁ ପ୍ରତ୍ୟେକଟି ଦର୍ଶକଙ୍କ ମାଇଣ୍ଡ ଥଟ୍ କଥା କହୁଛି, ଆମେ ପୋଷ୍ଟରରେ ଅନୁଭବ ମହାନ୍ତିଙ୍କୁ ଦେଖନ୍ତି, ବାବୁସାନ ମହାନ୍ତିଙ୍କୁ ଦେଖନ୍ତି, କହିଦିଅନ୍ତି ହଁ ଭାଇ ଫିଲ୍ମ ଚାଲିବ, କାହିଁକିନା ଏଥିରେ ବାବୁସାନ ଅଛି। ଶମ୍ଭୁ କାହିଁକି ଲୋକ ଦେଖିବେ? ଏଥିରେ ଅନୁଭବ ନାହାନ୍ତି, ବାବୁସାନ ନାହାନ୍ତି, ଅରିନ୍ଦମ ନାହାନ୍ତି, ସିଦ୍ଧାନ୍ତ ମହାପାତ୍ର ନାହାନ୍ତି, କେହି ନାହାନ୍ତି। ତ ଯଦି ଫିଲ୍ମ ଚାଲିବ, କ'ଣ ପୀୟୂଷ ତ୍ରିପାଠୀଙ୍କ ମୁହଁରେ ଚାଲିବ ନା ଶୁଭମଙ୍କ ମୁହଁରେ ଚାଲିବ?
ଦର୍ଶକଙ୍କ ପାଇଁ ଚାଲିବ। ମୁଁ ଅଧା ରାତିର ସାଥୀ ଛାଡ଼ିବା ପରେ ଅଶ୍ୱିନୀ ଆକ୍ଟିଂ କଲେ, ହାଉସଫୁଲ୍ ହେଲା, ଲୋକ ଦେଖିଲେ। ସେମ୍ ଥିଙ୍ଗ, ମୁଁ ସୂର୍ଯ୍ୟ ମନ୍ଦିର ଛାଡ଼ିବା ପରେ ହାଇଦର ନାଟକ ହେଉଛି, ଲୋକମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଯେଉଁ ଲୋକ ଚରିତ୍ର ଭିତରେ ଅଶ୍ୱିନୀ କରୁଥିବା ଭିତରେ, ଆମର ଜାନି କରୁଥିବା ଭିତରେ, ସେମାନେ ଯଦି ପୀୟୂଷ ତ୍ରିପାଠୀକି ଖୋଜିବେ, ଭଲ ଲାଗିବନି। ସେମ୍ ଥିଙ୍ଗ ସିନେମାରେ ଦେଖିଲା ବେଳକୁ ଧର ଶୁଭମ ଗୋଟେ କିକ୍ ମାରିଲା ଭିଲିଆନକୁ, ଦର୍ଶକ ଯଦି ଚିନ୍ତା କରିବେ ଯେ ଏ ଜାଗାରେ ଅନୁଭବ ଭାଇ ଥିଲେ ଏହା କରିଥାନ୍ତେ, ଅରିନ୍ଦମ ଭାଇ ଥିଲେ ଏହା କରିଥାନ୍ତେ, ଖଟକା ଲାଗିବ ନା। ଏ ପିଲା ଏଇଟା କଲା, ଏ ପିଲା ଯଦି ଏଇ ଜାଗାରେ ଏଇଟା ରେକ୍ଟିଫାଏ କରିଥାନ୍ତା, ଏଇ ପିଲା ଆହୁରି ଭଲ କରିପାରିଥାନ୍ତା। ଆମକୁ ଏବେ ଏଇଟାକୁ ନେଇକି ଚାଲିବାର ଅଛି, ବୁଝିପାରିଲେ ନା? ତେଣୁ ଦର୍ଶକ ସବୁ ବୁଝି ସାରିଲେଣି।
ତ ଶମ୍ଭୁ ଚାଲିବ ଭାଇ, ଆପଣଙ୍କୁ ଲାଗୁଛି?
ନିହାତି।
ଉଠି ଯାଉଛି ଭାଇ ସିନେମା 2 ଦିନରେ, ମୁଁ ସତ କହୁଛି ଭାଇ, 2 ଦିନରେ ଫିଲ୍ମ ହଟି ଯାଉଛି, ମୋ ଆଖି ଆଗରେ ହେଇଛି ଭାଇ। କିନ୍ତୁ ଶମ୍ଭୁ କେତେ ଦିନ ଚାଲିବ ଭାଇ, ଆପଣ କୁହନ୍ତୁ।
ମୁଁ କହିବି ଶମ୍ଭୁ ଗୋଟିଏ ଦିନ ଚାଲୁ, କିନ୍ତୁ ଯେତିକି ଦିନ ଚାଲୁଛି ଲୋକ ପାଇବା, ଲୋକମାନଙ୍କ ଭଲ ପାଇବା ଏମିତି ସାଉଣ୍ଡ ଯେମିତି ଦର୍ଶକ ଅନୁରୋଧ କରିବେ ଯେ ନା ସିନେମା ପକାନ୍ତୁ, ଆମ ଓଡ଼ିଆ ସିନେମା ଦେଖିବା ଦରକାର। ବରଂ ଗୋଟିଏ ଚାଲୁ ଦିନ ଚାଲୁ, କିନ୍ତୁ ସ୍ୱାଭିମାନ ସହିତ ଚାଲୁ।
ଆଚ୍ଛା ଭାଇ, ଆପଣ ଟ୍ରେଲର ଦେଖିଛନ୍ତି ଶମ୍ଭୁର, କମେଣ୍ଟ ସେକ୍ସନ୍ ଦେଖିଛନ୍ତି ଭାଇ?
ନାଇଁ, ସିଆଡ଼େ ଯାଇନି।
ଯାଇନାହାନ୍ତି। କମେଣ୍ଟ ସେକ୍ସନରେ ଅଧା ପଜିଟିଭ୍, ବହୁତ ନେଗେଟିଭ୍ ଯେ ଏ ଫିଲ୍ମ କାହିଁକି ଆସୁଛି, ଫିଲ୍ମ ନୁହେଁ ଏଇଟା ସିରିଏଲ୍, ଆଉ ପୀୟୂଷ ତ୍ରିପାଠୀଙ୍କୁ କ'ଣ ଦରକାର ଥିଲା ଏମିତି ଗୋଟେ ଫିଲ୍ମ କରିବା, ଏ ଫିଲ୍ମ 2025 ମସିହାର ଫିଲ୍ମ ନୁହଁ, ଇଏ 1999 ମସିହାର ଫିଲ୍ମ।
ଜାଣିଛ ମା?
ତ ଆଙ୍କ ଥଟ୍କୁ ଆମେ କେମିତି ଚେଞ୍ଜ କରିବା? ଏଇଠି ତ ଷ୍ଟୋରି ଭଲ, ଟ୍ରେଲର ଭଲ, ଭିଲେନ୍ ଭଲ, ହିରୋ ଭଲ, ତାହେଲେ ଫିଲ୍ମ ଉପରେ କାହିଁକି ଏମିତି ନେଗେଟିଭ୍ କମେଣ୍ଟସ୍ ଆସୁଛି ଭାଇ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ କମେଣ୍ଟ ସେକ୍ସନ୍ ଦେଖିନି, ଆଉ କ'ଣ ଲେଖା ହେଇଥିବ, କାହାକୁ କ'ଣ ଖରାପ ଲାଗିଥିବ, ସେମାନେ ତାଙ୍କ ମତ ଦେଇଥିବେ। ମୁଁ ମୋ ସମୟ କଥା କହୁଛି, ଯେତେବେଳେ ମୋ ସମୟ ଖରାପ ପଡ଼ିଥିଲା, ଏବେ ବି ଖରାପ ଚାଲିଛି, ଟିକେ ଭଲ ହେଇଛି। ଯେତେବେଳେ ପୁରା ଖରାପ ପଡ଼ିଥିଲା, ଲୋକ ମୋତେ ବି ବହୁତ ଶୋଧିଛନ୍ତି। ମୋ ମା ଭଉଣୀ ମୋର ସବୁ ଉଝାଳି ଦେଇଛନ୍ତି କମେଣ୍ଟ ସେକ୍ସନରେ। ତ ସେ ଲେଖିବା ଭିତରେ ସେ ଯେଉଁ ଭାଷା ଗୁଡ଼ିକ ଲେଖିଛନ୍ତି, ତାର ବି ସ୍ପେଲିଂ ମିଷ୍ଟେକ୍।
ଆପଣ ଏତେ ନିରୀକ୍ଷିକି ଦେଖିଛନ୍ତି ଯେ?
ହଁ, ସେମାନେ ଯେତେବେଳେ ମୋ ପାଇଁ ଏତେ ମନ ଧ୍ୟାନ ଦେଇ ଲେଖିଛନ୍ତି, ଏତେ ଭାଷା ସବୁ ମୁଁ ପଢ଼ିଛି, ସେ ଭାଷା ଭିତରେ ସ୍ପେଲିଂ ମିଷ୍ଟେକ୍ ଅଛି, ମୁଁ ତାକୁ ତ ଧରିନି, ତ ସିଏ କାହିଁକି ଆଉ ଏ କଥାକୁ ଧରିବେ? ତେଣୁ ନେଗେଟିଭ୍ କମେଣ୍ଟ କିଛି ପଢ଼ିବା ଦରକାର ନାହିଁ।
ଏତେ ଆପଣ ଯାତ୍ରାରେ କାମ କରିଦେଲେ, ପାର୍ଟିଜ୍ ଚେଞ୍ଜ କରିଦେଲେ, ଆପଣ ଗୋଟେ ଯାତ୍ରା ମାଲିକ ଆଉ ଫିଲ୍ମ ପ୍ରଯୋଜକ ଭିତରେ ପାର୍ଥକ୍ୟ କ'ଣ ଦେଖନ୍ତି?
ମୁଁ ତ ପ୍ରଡ୍ୟୁସରଙ୍କୁ ଥରେ ଦୁଇଥର ଖଣ୍ଡେ ଦେଖିଛି ସେଟ୍ରେ। ତ।
ଏତେ ବଡ଼ କଥା ମୁଁ ବିଚାର କରି କହିବାଟା ଠିକ୍ ନୁହଁ। ଯେହେତୁ ମୁଁ ଯାତ୍ରାରେ ଅଛି, ଯାତ୍ରା ବିଷୟରେ କହିଦେବି ମାଲିକଙ୍କ କଥା ବେଟର। କିନ୍ତୁ ପ୍ରଡ୍ୟୁସରଙ୍କ କଥା ପଚାରିଲେ ଇଏ ମୁଁ ଟିକେ କନଫ୍ୟୁଜ୍ ହେବି, କହିପାରିବିନି। ଯଦି କ'ଣ ଭୁଲ ହେଇଯିବ, ସରିଯିବ ପାଠ।
ଆଚ୍ଛା ହଉ, ଏପଟେ ଶମ୍ଭୁ, ସେପଟେ ବଜରଙ୍ଗୀ, ଏପଟେ ରାବଣ, ଏ ଗୋଟେ ଲାଗୁନି ଭାଇ ଗୋଟେ ମାନେ ସମସ୍ତେ ଟିକେ ଆଧ୍ୟାତ୍ମିକ ହେଇ ହେଇ ଆସୁଛନ୍ତି, ମାନେ କ'ଣ ପାଇଁ ଏତେ ସ୍ପିରିଚୁଆଲିଟି କାହିଁକି ଦେଖିବାକୁ ମିଳୁଛି ଇଣ୍ଡଷ୍ଟ୍ରିରେ, ମୁଁ ବୁଝିପାରୁନି, ମତେ ଟିକେ ବୁଝାନ୍ତୁ।
ମୋ ବୋଧେ ଉପରକୁ ଯିବା ସମୟ ଆସିଗଲା ଭଗବାନଙ୍କ ନାଁରେ, ସେଥିପାଇଁ।
ସେଥିପାଇଁ ଭାଇ, ଆପଣଙ୍କର ଡାଇଲଗ୍ ଥିଲା, ଅଧା ରାତିରେ ସାଥୀ ଥିଲା ଶାନ୍ତି, ଏ ଶାନ୍ତି ଦେବୀ କ'ଣ ଥକିଗଲ କି, ଏ ଯେଉଁ ହିସାବ ନିକାଶ ଡାଇଲଗ୍ଟା ଅଛି ଆପଣଙ୍କର, କ'ଣ ଭାଇ ସେ ଡାଇଲଗ୍ ଟିକେ କହୁନାହାନ୍ତି?
ବଜରଙ୍ଗୀର ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ।
ବଜରଙ୍ଗୀ କରିବେ। କିନ୍ତୁ ଏଇଠି ଆପଣ ଏ ଡାଇଲଗ୍ଟା ନା ବଜରଙ୍ଗୀକୁ କହୁଛନ୍ତି ନା କାହାକୁ କିଛି ବି କହୁଛନ୍ତି, ମାନେ ଶାନ୍ତି ଦେବୀରେ ଶାନ୍ତି ଦେବୀଙ୍କୁ କହୁଥିଲେ, ଏଥିରେ କାହାକୁ କହୁଛନ୍ତି?
ଯେଉଁମାନେ ସେ ଚରିତ୍ରକୁ କଷ୍ଟ ଦେଇଛନ୍ତି, ସେ ସେଇମାନଙ୍କୁ କହୁଛି।
ଜାଣିପାରିବେ ଭାଇ ସେମାନେ?
ଆଜ୍ଞା?
ଯେଉଁମାନେ କଷ୍ଟ ଦେଇଛନ୍ତି ଭାଇ।
ନାଇଁ, ଯେଉଁମାନେ କଷ୍ଟ ଦେଇଛନ୍ତି ମାନେ ଅଲଗା କିଛି ଅର୍ଥ ନୁହଁ।
ବୁଝିପାରିଲି,
ସେ ନାଟକର ଚରିତ୍ର ଭିତରେ ଯେଉଁମାନେ କଷ୍ଟ ଦେଇଛନ୍ତି ସେଇମାନଙ୍କ କଥା ମୁଁ କହୁଛି। ଯେତେବେଳେ ସେଇ ମୋଡ଼ ଦେଇକି ଯିବ ତ ଅବଭିୟସଲି ଯିଏ ଭିଲିଆନ, ଯିଏ ବାଡ଼ାବାଡ଼ି କରେ, ରେପ୍ କରେ, ଲାଷ୍ଟକୁ ତ ସେ ମରିବାଟା ଥୟ।
ଆଚ୍ଛା, ଓକେ। ଭାଇ, ଆମେ ଯେତେବେଳେ ଏ ଯେଉଁ ପ୍ରେସ୍ ମିଟ୍ଟା କରୁଥିଲେ, ଆପଣ ସେ ଯେଉଁ କହିଲେନି ଯେ ଯାତ୍ରାରେ ଗୁପଚୁପ୍ ଗାଡ଼ି ଭଳିଆ ଗାଡ଼ି ଯାଇକି ସମସ୍ତଙ୍କ ଘରେ ଲାଗେ, ସେଥିପାଇଁ ଲୋକ ପଳେଇ ଆସନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ଫିଲ୍ମରେ ଯେହେତୁ ହଲ୍ ନାହିଁ, ସେଥିପାଇଁ ଫିଲ୍ମ ଦେଖିବା ପାଇଁ ଲୋକ ଆସିପାରୁନାହାନ୍ତି। ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗେ ଯେ ଯାତ୍ରାରେ ଯେଉଁମାନେ, ସରି, ଯାତ୍ରାରେ ଯେଉଁଭଳିଆ ପ୍ରଚାର ହେଉଛି ସେମିତି ଫିଲ୍ମର ପ୍ରଚାର ହେବା ଦରକାର? ତା ମାନେ ମନୋଜ ମିଶ୍ର ଯେଉଁଟା କରୁଛନ୍ତି ସେଇଟା ଠିକ୍ କରୁଛନ୍ତି କି?
ବାସ୍, ମୁଁ ସେଇ କଥା ଅବିକା ଭାବୁଥିଲି। ମନୋଜ ଭାଇ ଯାହା କହୁଛନ୍ତି ସବୁ କଥା ଠିକ୍ ବୋଲି ତ ମୁଁ କେବେ କହିବିନି, କିନ୍ତୁ ସେ ସବୁବେଳେ ଯୁକ୍ତି ବାଢ଼ନ୍ତି, ମୁଁ ସିନେମା ପାଇଁ କାମ କରୁଛି, ମୁଁ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ପ୍ରଥମେ ପ୍ରଥମେ ଯିଏ ଦେଖିବେ ତାଙ୍କୁ ଲାଗିବ ଯେ ଲୋକଟା ପାଗଳ ହେଇଯାଇଛି, ଗପୁଛି। କିନ୍ତୁ ଗୋଟେ ଟାଇମ୍ ଆସିଲା ସେ କରିକି ଦେଖେଇଲେ, ସେ ସିନେମା ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇଲେ। ମାଇଣ୍ଡ ଗେମ୍ ତାଙ୍କର ମୁଁ ତ ଦେଖିନି, ମୁଁ ଯାହା ଦେଖିଛି ସୋସିଆଲ ମିଡ଼ିଆରେ, ସେ କରିକି ଦେଖେଇଲେ। ତେଣୁ ବର୍ତ୍ତମାନ ସମୟ ଆଉ କହିବାର ନାହିଁ, କରିବାର। ଆମେ କ'ଣ କରିପାରିବା? ସେହି ତାଙ୍କର 100ଟା କଥାରୁ 80ଟା କଥା ଭୁଲ ହେଇପାରୁ, କିନ୍ତୁ ସେ 20ଟା କଥା ତ ଠିକ୍ କରିକି ଦେଖେଇଲେ ନା। ତ ମୁଁ ଚେଷ୍ଟା କରିବି ମୋର 100ଟା କଥାରୁ 5ଟା କଥା ଠିକ୍ କରିବା ପାଇଁ। ଏମିତି ଯଦି ଆମେ ସମସ୍ତେ ଠିକ୍ କରିବା ଆରମ୍ଭ କରିବା, ଦିନେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ତା ସହିତ ଆମେ ସମସ୍ତେ ଗ୍ରୋ କରିବା। କାହିଁକିନା ଯେତେବେଳେ ଗୋଟେ ଗାଁରେ ଯାତ୍ରା ପଡ଼େ କି ଯେଉଁଠି ବି କିଛି ଗୋଟେ ଫଙ୍କସନ୍ ପଡ଼େ, ବାଲିଯାତ୍ରା ହଉ, ବାଲିଯାତ୍ରା ହେଲେ ଖାଲି ଯେ ଆମେ ଲାଭବାନ ହଉ ସେୟା ନୁହଁ, ଗୋଟେ ଦୋକାନୀଟେ ଲାଭବାନ ହୁଏ, ଗୋଟେ ବାଦାମ ବେପାରୀ ଲାଭବାନ ହୁଏ, ଗୋଟେ ଶିଳ ବିକୁଥିବା ଲୋକ ବି ଲାଭବାନ ହୁଏ। ସେମ୍ ଜିନିଷ ଗୋଟେ ଯାତ୍ରା ପଡ଼ିଲେ ସେ ଗାଁରେ ଅନେକ ଜିନିଷ ତା ଦ୍ୱାରା ଲାଭବାନ ହୁଅନ୍ତି। ଘରକୁ ବନ୍ଧୁବାନ୍ଧବ ଆସନ୍ତି, ସେ ଗାଁରେ ମେଳା ପଡ଼େ, ସେଠି ବାଦାମ ବାଲାଟିଏ ତାର ପେଟ ପାଟଣା ପାଇଁ ଲାଗେ, ଚାଟ୍ ଗାଡ଼ିଟା ଲାଗେ, ସବୁ ଲାଗେ। ତେଣୁ ଯଦି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଇଣ୍ଡଷ୍ଟ୍ରି ହେଇଗଲା ଉପରେ, ଆମେ ହେଲୁ କ'ଣ ବାଦାମ ବେପାରୀ, କିଏ ଚୁଡ଼ା ବେପାରୀ, କିଏ ମୁଢ଼ି ବେପାରୀ, ଆମେ ବି ସେଥିରେ ଗ୍ରୋ କରିଯିବା। ତେଣୁ ଗୋଡ଼ ଟଣାଟଣି ଛାଡ଼ିକି ଆମକୁ ଗ୍ରୋ କରିବା ଦରକାର।
ଶମ୍ଭୁ ଟ୍ରେଲରରେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ଆପଣ ଶମ୍ଭୁକୁ 200 କୋଟି ଟଙ୍କା ଦେଇଛନ୍ତି ବୋଲି। ସବୁବେଳେ ଆପଣଙ୍କ ପାଖରେ କୋଟି କୋଟିଟା କାହିଁ ଲାଗିଯାଉଛି ଭାଇ? କୋଟିଟା ଆପଣଙ୍କୁ ଟିକେ ବହୁତ ଭଲ ପାଉଛି।
ବେଳା ଖରାପ, ବେଳା ଖରାପ।
ଆପଣଙ୍କ ପାଖରେ କେତେ ଟଙ୍କା ଅଛି ଭାଇ, ଆପଣ ଶମ୍ଭୁକୁ 200 କୋଟି ଟଙ୍କା ଦେଇଦେଲେ?
ମୋତେ ଦିଲ୍ଲୀପ ଭାଇ ଆମର ଯିଏ ଅଛନ୍ତି ଡାଇରେକ୍ଟର, ସିଏ କହିଥିଲେ ଯେ ସିନ୍ଟି ଏଇଆ ଅଛି, ଏବଂ ଆମର ଯିଏ ଆର୍ଟ ଡାଇରେକ୍ଟର ଥିଲେ ସିଏ ସେ ଜାଲି ନୋଟ୍, ଜାଲି ନୋଟ୍ ନୁହଁ, ସେଇଟା କି କହନ୍ତି ଗୋଟେ ଡୁପ୍ଲିକେଟ୍ ନୋଟ୍, ସିଏ ସେଇଟାକୁ ମୋ ଗାଡ଼ିରେ ଲୋଡ଼୍ କରିଥିଲେ। ସେ ଟଙ୍କା ସୁଟିଂ ପରେ କୁଆଡ଼େ ଗଲା ମୁଁ ସେ ବିଷୟରେ କିଛି ଜାଣିନି।
ଶମ୍ଭୁ ଆସୁଛି, କ'ଣ କହିବାକୁ ଚାହିଁବେ?
ଅନୁରୋଧ କରିବି ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। ଯାହାର ଯାହା ଭୁଲ ଅଛି ତାକୁ କେମିତି ରେକ୍ଟିଫାଇ ହେଇପାରିବ ସେଥିପାଇଁ ମତାମତ ଦିଅନ୍ତୁ। ଆଉ ସମୟ ନାହିଁ ନେଗେଟିଭ୍ କଥାର, ଆମେ ପଜିଟିଭ୍ ଭାଇବ୍ ସୃଷ୍ଟି କରିବା, ପଜିଟିଭିଟି ଭିତରେ ବଞ୍ଚିବା।
Thank you, thank you so much. ତ ନିହାତି ଭାବରେ ଶମ୍ଭୁ ଆସୁଛି ପ୍ରେକ୍ଷାଳୟକୁ ବହୁତ ଜଲ୍ଦି, ଆପଣମାନେ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।